ସ୍ୱାମୀଟିଏ ନାରୀର ଗହଣାକୁ ଚାହେଁ ନାହିଁ, କିନ୍ତୁ ନାରୀକୁ ଚାହେଁ। କିନ୍ତୁ ଆଜିର ନାରୀ ମୁଁ କହୁଛି ବେଶୀ ବସ୍ତୁବାଦୀ ଗହଣା ପ୍ରତି, ସୁନା ଅଳଙ୍କାର ଏସବୁ ପ୍ରତି ବେଶୀ ମାତ୍ରାରେ ଆକର୍ଷିତ ହେଉଛନ୍ତି।
ହବା ଦରକାର। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ସେମାନେ ଅଧିକ ମାତ୍ରାରେ ସୌନ୍ଦର୍ଯ୍ୟବତୀ ହେଲେ ସ୍ୱାମୀ ପ୍ରତି ପରିବାର ରହିବ। ଗୋଟେ ସେ ବା କହିଲେ କ'ଣ, ପାର୍ବତୀ କ'ଣ କହିଲେ? ଦହତା ମନୋ ପୀରାକିନା ଭଗ୍ନ ମରତ ନିନିନ୍ଦ ରୂପମ ହୃଦୟନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳା ହିଁ ଚାରୁତା। ସେ କହିଲେ ଚାରୁତା, ଯେତେ ଅଳଙ୍କାର ପିନ୍ଧିକି ତମେ ସୌନ୍ଦର୍ଯ୍ୟବତୀ ହବ, ତାର ସୌଭାଗ୍ୟ କେମିତି ହେବ, ତା ସଫଳ କେମିତି ହେବ? କହିଲେ ପ୍ରିୟେଷୁ। ପ୍ରିୟେଷୁ ମାନେ ପତି ଦ୍ୱାରା।
ଆଚ୍ଛା, ଭଲ ପାଇବା ଦ୍ୱାରା। ଆଜ୍ଞା।
ମୁଁ ସୌନ୍ଦର୍ଯ୍ୟବତୀ ହେଲେ ମୋ ସୌନ୍ଦର୍ଯ୍ୟ ଜଣକୁ ଅର୍ପଣ କରିବି। ଅର୍ପଣ କଲେ କ'ଣ ହେବ ନା, ସମାଜକୁ ଗୋଟେ ବୀର ସନ୍ତାନ ଅର୍ପଣ କରିବି, କିମ୍ବା ସୀତା ସାବିତ୍ରୀ ଭଳି କନ୍ୟାଟି ଅର୍ପଣ କରିବି, କିମ୍ବା କୃଷ୍ଣ ରାମ ଭଳିଆ ସନ୍ତାନଟିଏ ଦେବି।
ହୁଁ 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 ହୁଁ
ଏ ସବୁକୁ ମୁଁ ଶୁଣ, ମୋ ମାଆର ଯୌବନ ଯେଉଁଦିନ ନଷ୍ଟ ହୁଏ ସେଇଦିନ ମୁଁ ସୃଷ୍ଟି ହୁଏ। ମୋ ମା ତାର ଯୌବନକୁ ଅକ୍ଷୁଣ୍ଣ ରଖିଥିଲା। ସେ ଯୌବନକୁ ଯେଉଁଦିନ ଅର୍ପଣ କଲା ସେଦିନ ମୁଁ ନିର୍ମାଣ ହେଲି। ତେଣୁ ମୋ ସୌନ୍ଦର୍ଯ୍ୟ ବାହାର ଦ୍ୱାରା ବେଶୀ ସୌନ୍ଦର୍ଯ୍ୟ ନା ପ୍ରକୃତ ଅନ୍ତର ଯେଉଁ ଦୟା କ୍ଷମା ପରୋପକାର, ଏଇଟା ହେଉଛି ବେଶୀ।
ତ ଆଜିର ଦୁନିଆରେ ନାରୀମାନେ କ'ଣ ଏସବୁକୁ ବୁଝୁଛନ୍ତି ଯେ ସେମାନଙ୍କର ପ୍ରକୃତ ସୌନ୍ଦର୍ଯ୍ୟ କ'ଣ?
ଶୁଣ
ଦୟା, କ୍ଷମା, ପ୍ରେମ, ଭଲ ପାଇବା, ସହନଶୀଳତା, ଧୈର୍ଯ୍ୟ ଏସବୁଠାରୁ ତ ଆଜିର ନାରୀ ବହୁତ ଦୂରରେ।
ଦେଖନ୍ତୁ ମା, ଆଜିର କାଲିର ଶବ୍ଦ କିଛି ନାହିଁ, ସବୁଦିନେ ବି ସମାନ। ମୋ ଶବ୍ଦଟା ବୁଝ, ମୁଁ କହୁଛି
ନାଇଁ, ଆଗ ସମୟରେ ଥିଲା, ଆମ ମା ମାନଙ୍କ ପାଖରେ ଯୋଉ ଧୈର୍ଯ୍ୟ ଥିଲା ସେ ଧୈର୍ଯ୍ୟ ଆମ ପାଖରେ ନାହିଁ, ସେ ସହନଶୀଳତା ଆମ ପାଖରେ ନାହିଁ।
ନା ନା, କିନ୍ତୁ ଧୈର୍ଯ୍ୟ ଦରକାର ନା ନାହିଁ, ସହନଶୀଳତା ଦରକାର ନା ନାହିଁ?
ଦରକାର, ଦରକାର।
ଆମର ମାଆମାନଙ୍କ ପାଖରେ ଥିଲା, ଆମମାନଙ୍କ ପାଖରେ ନାହିଁ। ଆମ ମାଆ ମାନେ ବହୁତ ଦୁଃଖ ସୁଖରେ ଚଳୁଥିଲା ବେଳେ କେବେ ବିଚଳିତ ହେଉନଥିଲେ। ଆମେ ଛୋଟ କରୁଥିଲେ, ଆମେ ଛୋଟ ଛୋଟ କଥାରେ ବିଚଳିତ, ଛୋଟ ଛୋଟ କଥା।
ସେମାନେ କମ୍ପ୍ଲେନ କରୁନଥିଲେ, ଆମେ କଥା କଥାକେ କମ୍ପ୍ଲେନ କରୁଛନ୍ତି। ଆଜ୍ଞା ଆଜ୍ଞା।
ଆଜିକାଲି ମୋ କଥା ଶୁଣ, ରଖିଲେ ଭଲ, ନ ରଖିଲେ କ୍ଷତି, ଏଇଟା ବୁଝିବା ଦରକାର। ସେମାନେ ସବୁ ନା ନାଇଁ, ବୁଝିବା ପାଇଁ ଲୋକ ଦରକାର।
ବୁଝେଇବ କି ଆମକୁ?
ଦେଖ, ସେଇଟା ତ ବଡ଼ କଥା ବର୍ତ୍ତମାନ ହେଇଛି। ତୁମ ଦେହ ଖରାପ ହେଲେ ତୁମ ଗୋଟେ ଡାକ୍ତର ରଖିଛ ନା ନାହିଁ? ଅନେକ ସମୟରେ ଡାକ୍ତର ଗୋଟେ ମଧ୍ୟ ପାରିବାରିକ ଡାକ୍ତର ଥାଆନ୍ତି, ଲକ୍ଷ୍ୟ କରିଛ ନା?
ହୁଁ,
ରାତି ଅଧରେ ପିଲାର ଦେହ ଖରାପ ହେଲା, ନା ଡାକିଲେ ଆସନ୍ତି, ସେଟା ଆହୁରି ଭଲ କଥା।
ହଠାତ୍ ଡାକିଲେ ଆସିଯାନ୍ତି ଘରକୁ,
ନାଇଁ ନାଇଁ, ଏମିତି ତୁମେ ଫୋନ୍ କରିଦିଅ, ପିଲାଟାକୁ ବର୍ତ୍ତମାନ ଜ୍ୱର ହେଇଛି, ମୋ ପାଖରେ ଗୋଟେ ଅଛି, ତୁମେ ଦେଖି ମାପିଦେଲ ଯେ ବର୍ତ୍ତମାନ 90 କି 95 କି 100 ଜ୍ୱର ହେଇଛି।
ଫୋନ
ତୁମେ ଫୋନ୍ କରି କହିଦେଉଛ ମୁଁ ମାପିଲି ସାର୍, ମୋ 100 ଜ୍ୱର ହେଇଛି, କ'ଣ ସେ ଫୋନ୍ରେ ତୁମ ଔଷଧ ଡାକିଦିଅ, ତୁମେ ପାଖ ଦୋକାନରୁ ଆଣିକି ପିଲାକୁ ଦେଇଦିଅ।
ଔଷଧ ଦିଅନ୍ତୁ।
କାହିଁକି ନା ତୁମର ସବୁ କଥାକୁ ସେ ଡାକ୍ତର ଜାଣନ୍ତି।
ମାନେ ଆମେ ବାହ୍ୟ ସୁନ୍ଦର ସହିତ ଅନ୍ତର ସୁନ୍ଦରଟାକୁ ମଧ୍ୟ ସେତିକି ଧ୍ୟାନ।
ନାଇଁ, ବାହାର ସୁନ୍ଦର ବରଂ କମୁ ନ କମୁ ସେ ତା ଚିନ୍ତା ନାହିଁ, କିନ୍ତୁ ଅନ୍ତର ସୌନ୍ଦର୍ଯ୍ୟଟା ସର୍ବଦା ବଢ଼ିକି ରହୁ।
ଆଜ୍ଞା ଗୁରୁଜୀ, ଏଠି ଜାଣିବାକୁ ଚାହିଁବି ଯେ ଆଜିର ଯେଉଁ ମହିଳାମାନେ, ସେମାନେ ହେଉଛନ୍ତି ସଶକ୍ତ ମହିଳା, ସଶକ୍ତ ନାରୀ। ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କର୍ମରେ ପୁରୁଷମାନଙ୍କ ସହିତ ସମାନ ହେଇକି କାନ୍ଧକୁ କାନ୍ଧ ମିଶେଇକି ଚାଲୁଛନ୍ତି। ସେଇଠି ସେମାନେ ତାଙ୍କର ଯେଉଁ ଅନ୍ତର ସୌନ୍ଦର୍ଯ୍ୟ ହଉ, ବାହ୍ୟ ସୌନ୍ଦର୍ଯ୍ୟ ହଉ, ତାକୁ ଧ୍ୟାନ ଦେବା ସହିତ ସେମାନେ ତାଙ୍କର କର୍ମକୁ ମଧ୍ୟ ସେତିକି ମାତ୍ରାରେ କରୁଛନ୍ତି ମଧ୍ୟ, ଏଥିରେ କୌଣସି ଦ୍ୱିଧା ନାହିଁ। ତ ସେଇ ଯେଉଁ ମହିଳାମାନଙ୍କୁ ଆମେ କ'ଣ ସେଇ ଦୟା, କ୍ଷମା, ସେଇ ଯେଉଁ ନିକିତି ଅଛି ସେଥିରେ ତଉଲିବା?
ଦେଖନ୍ତୁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି କହୁଛି, ମୁଁ ବୁଝିପାରୁନି ବା ନାରୀମାନେ ପୁରୁଷର ସମାନ ହେବେ ବୋଲି କାହିଁ ଭାବୁଛନ୍ତି, ମୁଁ ଜାଣିପାରୁନି। ଆମ ଶାସ୍ତ୍ରରେ ବା ନାରୀକୁ ପୁରୁଷ ଠାରୁ ଅଧିକ କୁହାଯାଇଛି।
ଅଧିକ କୁହାଯାଇଛି। ଆଜ୍ଞା।
ମୁଁ ସମାନ କାହିଁକି ହେବି? ମୁଁ ସମାନ ହେଲେ କମିଯିବି ନା ବଢ଼ିଯିବି?
ହୁଁ।
ମୁଁ 60 ଥିଲି, ତୁମେ 40 ଥିଲ, ସମାନ ହେବି ମାନେ 50 50 ହେବି, ମୁଁ 10 କମିବ ନା? ମୋ କଥାଟା ବୁଝିପାରେ କି ନାରୀ ବା ସବୁଠାରୁ ଅଧିକ ଦୁନିଆରେ କିଏ ସୃଷ୍ଟି?
କିନ୍ତୁ ସଶକ୍ତ ନାରୀ ତ ଆପଣ
ମୋ କଥା, ସଶକ୍ତ ଶବ୍ଦର ଅର୍ଥ କ'ଣ? ମୁଁ ରେସିଂ ଟାଇପ୍ ହେଇ ଜଣକୁ ମରାପିଟା କରିବି?
ନା, ପ୍ରତ୍ୟେକଟି କାର୍ଯ୍ୟରେ ସଶକ୍ତ
ସଶକ୍ତ ମାନେ ପ୍ରତ୍ୟେକ କାମକୁ ମୁଁ ଶକ୍ତିର ସହିତ କରିବି, କୌଣସି କାମ ମୋ ପାଇଁ ଅସୁବିଧା ନୁହେଁ, ସବୁ କାମ କରିବାରେ ମୁଁ କ୍ଷମତା ପାଇଛି। ମୋ ଶବ୍ଦଟା ବୁଝନ୍ତୁ, କାରଣ ଅନ୍ୟମାନଙ୍କ ଠାରୁ ମୋର ଗୋଟେ ସ୍ୱତନ୍ତ୍ର ଗୁଣ ଅଛି, ମୁଁ ନିର୍ମାଣ କରେ। ଅନ୍ୟମାନେ ନିର୍ମାଣ କରୁଥିବା ବ୍ୟକ୍ତିକୁ ନିର୍ମାଣ କରନ୍ତି, କିନ୍ତୁ ମୁଁ ବ୍ୟକ୍ତି ନିର୍ମାଣ କରେ। ମୋ ଶବ୍ଦଟା ବୁଝ, ମୁଁ ଶକ୍ତିବାନ ନୁହେଁ, ସେ ଶକ୍ତିବାନ।
ନିଶ୍ଚିନ୍ତ ଭାବରେ।
ନାରୀ ନିଶ୍ଚିତ ଶକ୍ତିବାନ, ନାରୀ କେବେ ଅଶକ୍ତ ଥିଲା ନାହିଁ। ମୋ କଥା ହେଉଛି କ'ଣ କି, ଆମ ଶାସ୍ତ୍ରରେ ନାରୀମାନଙ୍କୁ ଏପରି ଭାବରେ ବର୍ଣ୍ଣନା ସବୁ କରିଦିଆହେଇଛି, ଦୁର୍ବଳା ଅଳା ସଳା ସେ ବସିବ ନା ସିଏ ଅବଳା ମୋତେ ବଳବାନ କେମିତି ତିଆରି କରିଦେଲା?
କିନ୍ତୁ ଆଗରୁ ଯୋଉ କାମ ଗୁଡ଼ା ନାରୀମାନେ କରିପାରୁନଥିଲେ, ଦୁର୍ବଳା, ଅବଳା, କେବଳ ଅଳଙ୍କାର ପିନ୍ଧିକି ଘର ଭିତରେ ବସିବେ ସଜେଇ ହେଇକି, ଏଇ ଯୋଉ ଚିନ୍ତାଧାରା ଥିଲା
ଏଇଗୁଡ଼ାକ ସବୁ ବର୍ଣ୍ଣନା କରାହେଇଛି, ଏଗୁଡ଼ାକ ଭୁଲି ଯାଆନ୍ତୁ। ନାରୀ ସର୍ବଦା ସଶକ୍ତ, ନାରୀ ସର୍ବଦା ହେଉଛି ସହନଶୀଳ, ନାରୀ ସର୍ବଦା ହେଉଛି ସମର୍ଥ। ମୋର କହିବାର କଥା, ନାରୀ ସମାନ ନ ହଉ ବରଂ ତାର ଉଚ୍ଚତର ଗୁଣକୁ ସ୍ମରଣ କରୁ। ତା ଭିତରେ ଯେଉଁ ଉଚ୍ଚତର ଗୁଣ ଅଛି, ସେ ଉଚ୍ଚତର ଗୁଣକୁ ସମାଜ କାର୍ଯ୍ୟରେ ଲଗେଇଲେ ସେଇଟା ଶ୍ରେଷ୍ଠ କ'ଣ? ସହନଶୀଳତା, ଧୈର୍ଯ୍ୟ, ନିର୍ମାଣ। ମୋ କଥା ବୁଝ, ମୋର ତ ସନ୍ତାନକୁ ନିର୍ମାଣ କରିବା, ଗୋଟାଏ ସମାଜକୁ ନିର୍ମାଣ କରିବା। ମୋ କଥାଟା ବୁଝୁଛନ୍ତି? ଆମର ମୁଁ ମୋ ଜଣେ ସୈନ୍ୟ ବନ୍ଧୁମାନେ କହୁଥିଲେ, ଯେତେବେଳେ ସୈନ୍ୟମାନେ ସବୁ ଆଘାତ ପାଇକି ଆସନ୍ତି, କାହାର ଗୋଡ଼ କଟିଯାଏ, ହାତ କଟିଯାଏ, ସେମାନେ ଯୁଦ୍ଧ କ୍ଷେତ୍ରରୁ ଫେରିଛନ୍ତି, ତାଙ୍କ ପାଇଁ ଚିକିତ୍ସା କରାଯାଏ।
ଯୁଦ୍ଧ କ୍ଷେତ୍ରରେ ଆସନ୍ତି,
ସେତେବେଳେ ବହୁ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ ତାଙ୍କୁ ସେବିକା ଭାବରେ ପଠାଯାଏ, ସେବା କରିବା ପାଇଁ।
ହଁ,
ମାନେ ତାଙ୍କୁ ବୁଝାଯାଏ, ହଁ ତମେ ଭଲ ହେଇଯିବ, ନିଶ୍ଚିତ ଭଲ ହେଲେ ପୁଣି ଯାଇ ସମାଜରେ ରାଷ୍ଟ୍ରର ସେବା କରିବ, ଘର ସେବା କରିବ।
ତାଙ୍କ ସେବା ଶୁଶ୍ରୂଷା କରାଯାଏ। ଆଜ୍ଞା।
ଭୁଲ କ'ଣ? ତା ପାଖରେ ଯେଉଁ ପ୍ରେରଣା ଟିକକ ଅଛି, ସେ ଯଦି ସମାଜ କାମରେ, ରାଷ୍ଟ୍ର କାମରେ ଲଗାଉଛି, ତାହେଲେ ତାଠାରୁ ଶକ୍ତିମାନ କ'ଣ ଦୁନିଆରେ କିଏ ଅଛନ୍ତି? ମୋର କହିବା କଥା, ବାହାର ଗହଣା ପିନ୍ଧିବା ଦ୍ୱାରା ଦେହର ସୌନ୍ଦର୍ଯ୍ୟ ବଢ଼ିବ, ବଢ଼ିବା ବି ଉଚିତ, ମୁଁ ମନା କରୁନି।
ନାଇଁ, ବାହାରେ ଗହଣା ପିନ୍ଧିବା ଦ୍ୱାରା ଯେ ଆମ ବ୍ୟକ୍ତିତ୍ୱ ବା ଆମର ପରାକାଷ୍ଠା ପ୍ରଦର୍ଶିତ ହେବ, ସେଥିରେ କୌଣସି ମାନେ
ନାଇଁ, ପରାକାଷ୍ଠା ପ୍ରଦର୍ଶିତ ନାଇଁ। ବହୁତ ଲୋକ ଗହଣା ପିନ୍ଧିକି ବି ଭାଇ ସୁନ୍ଦର ଅଛନ୍ତି।
କାରଣ ଆମର ଇସ୍ରୋର ଯୋଉ ବୈଜ୍ଞାନିକ ମାନେ ଥିଲେ, ମହିଳାମାନେ ଥିଲେ, ମହିଳା ବୈଜ୍ଞାନିକ, ସେମାନେ ବହୁତ ସରଳ ଥିଲେ, ବହୁତ ସାଧାରଣ ଥିଲେ। ସାଧାରଣ ସୂତା ଶାଢ଼ୀଟି ପିନ୍ଧିକି ସେ ଆମର ଚନ୍ଦ୍ରୟାନ 3 ପହଞ୍ଚେଇ ଦେଲେ।
ନାଇଁ ମା, ଶୁଣନ୍ତୁ, ସେମାନଙ୍କ ପାଇଁ ଏସବୁ କାମ କରିବା ପାଇଁ ସମୟ କାହିଁ? ରାଷ୍ଟ୍ର କଥା ଚିନ୍ତା କଲାବେଳକୁ ତାଙ୍କୁ କେତେ ବଡ଼ ଚିନ୍ତା ତାଙ୍କ ମୁଣ୍ଡରେ ଅଛି, ଏସବୁ କଥା ଚିନ୍ତା କରିବାକୁ ସମୟ କାହିଁ ଆମ ପାଖରେ? ମୋ କଥାଟା ବୁଝୁଛନ୍ତି? ମୁଁ ଖାଲି ଗୋଟିଏ କଥା କହୁଛି ମା, ଦିନକୁ 3 ଥର ଦର୍ପଣ କାହିଁକି ଦେଖୁଛ? ଲୋକେ ମୋତେ କ'ଣ ଭାବିବେ? ସୁନ୍ଦର ନହେଲେ ଲୋକ କ'ଣ ଭାବିବେ? ଥରେ ନିଜ ହୃଦୟ ଦର୍ପଣକୁ ଦେଖୁନ, ମୁଁ କ'ଣ କରିଛି, ପ୍ରଭୁ କ'ଣ ଭାବିବେ? କେଉଁଟା ଗହଣା ରଖିବି? ବାହାରେ ମୁଁ ହାରଟା ପିନ୍ଧିଛି, କେମିତି ଦେଖାଉଛି, 10 ଥର ଦର୍ପଣ ଦେଖୁଛି। ମନ ଦର୍ପଣକୁ ଦେଖ, ମୁଁ ଯେଉଁ ଯେଉଁ ଅଳଙ୍କାର ରଖିଛି, ଏକୁ ପ୍ରଭୁ ଦେଖିଲେ ଭଲ ପାଇବେ ତ ମୋତେ?
କିନ୍ତୁ ଆମେ ମନ ଦର୍ପଣ ପାଇଁ ଯେତିକି ଚିନ୍ତିତ ନୁହଁ, ବାହ୍ୟ ଦର୍ପଣ ପାଇଁ ବେଶୀ
ମୁଁ ଟିକେ ମନ ଦର୍ପଣକୁ ବର୍ତ୍ତା, ମୁଁ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଠକାମି, ବଦମାସି, ଚୋରି, ଏଇ ଗୁଣ ଗୁଡ଼ିକ ଅଛି। ଏଇ ଗୁଣ ଗୁଡ଼ିକ ପ୍ରଭୁ ଦେଖିଲେ ଖୁସି ହେବେ ତ? ତାହେଲେ ମୁଁ ପ୍ରଭୁଙ୍କୁ ଖୁସି କରିବା ପାଇଁ ବର୍ତ୍ତମାନ ଗହଣା ପିନ୍ଧିବି ନା ସମାଜକୁ ଖୁସି କରିବା ପାଇଁ ପିନ୍ଧିବି? ସମାଜ ଖୁସି ହଉ ମନା ନାହିଁ, ପରିବାର ଖୁସି ହଉ ମନା ନାହିଁ, ସ୍ୱାମୀ ଖୁସି ହଉ ମନା ନାହିଁ, କିନ୍ତୁ ତା ସତ୍ତ୍ୱେ ପ୍ରଭୁ ବି ଖୁସି ହୁଅନ୍ତୁ। ମୋ ଶବ୍ଦଟା ବୁଝନ୍ତୁ। ଇଏ ଗହଣା ମନା କରୁନି, କାହାର ପ୍ରଭୁ କାହାକୁ ଦେଇଛି ପିନ୍ଧିବ, କାହାର ଗୋଟେ ସଉକ ଅଛି ପିନ୍ଧୁଛନ୍ତି, କ'ଣ ଖରାପ କ'ଣ, ମନା ନାହିଁ। ଆମେ ପିଲାକୁ ଦେଖିଲେ ପିଲାର ବେକରେ ଯଦି କିଛି ନଥାଏ, ଆମେ କହୁଛୁ ଘରେ କାନ୍ଧରେ କିଛି ପକାଉନୁ, ବେକରେ କିଛି ପକେଇନୁ, କ'ଣ ଦେଖାଉ ତ ବେକଟା ଖାଲି ବେକ ଦେଖାଉଛି। ଆମେ କୁହନ୍ତିନି, ଆରେ କ'ଣଟା ଗୋଟେ ହାତରେ ପିନ୍ଧୁନୁ, କ'ଣ ଦେଖାଉଛୁ ତୁ ଝିଅଟା, ଆମେ କହନ୍ତି। ଅଳଙ୍କାର ପିନ୍ଧିବା ପାଇଁ ବି ଆମେ ପ୍ରେରଣା ଦେଉ, କିନ୍ତୁ ତା ସହିତ ଆମେ ନାରୀକୁ ପ୍ରେରଣା ଦେବା ଦରକାର, ତୁ ସହନଶୀଳ ହ, ଧୈର୍ଯ୍ୟବତୀ ହୁଅ, ଗୁଣବତୀ ହୁଅ, ସମାଜ ଗଠନରେ ହୁଅ, ସନ୍ତାନକୁ ନିର୍ମାଣ କରିବାର କଳା ରୂପକ ଗହଣା ଶିଖ। ଏଇ ଗହଣା ଗୁଡ଼ିକ ଯେତେ ଆମେ ଅଧିକ ମାତ୍ରାରେ ରଖିବା, ଆମେ ସଶକ୍ତ ହେବା ନା ଆଉ।
ନିହାତି ଭାବରେ ଗୁରୁଜୀ, ବହୁତ ସୁନ୍ଦର ଭାବରେ ମହିଳାମାନଙ୍କୁ ଆପଣ ବୁଝେଇ ଦେଲେ ଯେ ସେମାନଙ୍କର ପ୍ରକୃତ ଗହଣା କ'ଣ ଆଉ କେଉଁଭଳି ଆଭୂଷଣ ସେମାନେ ଧାରଣ କରିବା ଉଚିତ, ଯାହାଦ୍ୱାରା ସମାଜକୁ ସେମାନେ ଗୋଟେ ସୁନ୍ଦର ବାର୍ତ୍ତା ଦେଇପାରିବେ।